ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ ଆଉ ଆମେ ବି ବହୁତ ହି ଭଲରେ ଅଛୁଁ। ତ ଆମେ ଏଇଟା ଅଛୁଁ ଲକ୍ଷ୍ମୀନାରାୟଣ ମନ୍ଦିର, ଯେନ୍କି ମୋର୍ ଭାଞ୍ଜିର ଏଙ୍ଗେଜମେଣ୍ଟ ହଉଛେ। ଆଉ ସେହି ଭିଡ଼ିଓ ଆଜି ଆପଣଙ୍କ ସାଙ୍ଗେ ସେୟାର କରବାର୍ ଲାଗି ଯାଉଛେଁ। ତ ସାଙ୍ଗମାନେ, ଯଦି କେହି ନୂଆ ଥିବେ ଆଜିର ଭିଡ଼ିଓରେ ବେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରବା ନାଇଁ ଭୁଲବେ। ସବସ୍କ୍ରାଇବ୍ ବି କରିଦେବେ ଆଉ ତାର ପାଖେ ଥିବା ବେଲ୍ ଆଇକନ୍କେ ବି କ୍ଲିକ୍ କରିଦେବେ ବେଲେ ମୋର୍ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିଗଲେ ଆପଣମାନେ ଏନ୍ଜୟ କରିପାରିବେ ଆମର ପୁରାପୁରି ନୂଆ ନୂଆ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓ ମାନେ, ଯେନ୍ଟାକି କଣ୍ଟିନ୍ୟୁ ଏବେ ଚାଲବା। ହଳଦୀ, ମେହେନ୍ଦି, ମ୍ୟାରେଜ୍ ସବୁ ଭିଡ଼ିଓ ଅଛି, ଯେନ୍ଟାକି ଆପଣଙ୍କ ସାଙ୍ଗେ ସେୟାର କରବାର ଅଛି। ଠିକ୍ ଅଛି, ଯେନ୍ମାନେ ମୂଲରୁ ଅଛନ୍ ଆଉ ମୋତେ ସପୋର୍ଟ କରୁଛନ୍, thank you. ଯେନ୍ମାନେ ନୂଆ ହେଇକିରି ଅଛନ୍, welcome.
ଇତ୍ୟାଦି। ଓମ ସର୍ବଂ ସୁନ୍ଦର ମଧୁଗନ୍ଧରୂପं व्यालोलवण्डस्थलं ଦନ୍ତାଗୃହାକୃତାଙ୍ଗୁବିରେ ସିନ୍ଦୂରଶୋଭାକରं ବନ୍ଦେ ଶୈଳସୁतं ସୁतं ଗଣପତିं ସିଦ୍ଧିପ୍ରଦं କାମଦं। ଶ୍ରୀ ଗଣପତये ନମଃ। ଗଣପତିମାବାହୟାମି। ଗଣପତି।
ତ ସାଙ୍ଗମାନେ, ଆପଣମାନେ ତ ଶୁଣିପାରୁଥିବେ ମନ୍ତ୍ର ପାଠ, ଯେନ୍ଟାକି ଏଙ୍ଗେଜମେଣ୍ଟ ପୂର୍ବରୁ ପୂଜା ପାଠ ଚାଲିଛେ, ତ ସେଥିରେ ହିଁ ମନ୍ତ୍ର ପାଠ ଚାଲିଛେ ଏଇଟା। ଆଉ ଏଇଟା ସରିଲା ପରେ ହିଁ ଫିର୍ ଆମର ରିଙ୍ଗ ସେରେମନି ହେବା। ଆଉ ଇନ ଦେଖୁନ୍, ମୁଇଁ ଏଇଟା ଟିକେ ସିମରନ୍କେ ସଜେଇ ସୁଜା ଦଉଥିଲି। ତ ଘରୁ ବହୁତ ହଡ଼ବଡ଼ି ହଡ଼ବଡ଼ି ଆସିଥିଲୁ, ତ ଟିକେ ତାକେ ନାଇଁ ଲଗେଇ ଦେଇଥାଇ, ତ କାଜଲ ଟିକେ ଲଗେଇ ଦିଅ କହିଲା, ତ ଏଇଟା ତାକେ ମୁଇଁ ଲଗେଇ ଦଉଥିଲି। କାଁ କର୍ମା, ଝିଅ ଛୁଆମାନେ ନା, ତ ସେଥିର୍ଲାଗି କରବାର୍ ବି ପଡ଼୍ସି। ଆଉ ଝିଅ ଛୁଆମାନେ ଥିଲେ ମା' ମାନେ ବହୁତ ହଇରାଣ ହେସନ୍। ଏଇଟା ତ ସବୁ ମା' ମାନଙ୍କର କଥା ଏ। ପୁଅମାନଙ୍କୁ କାଣା ପ୍ୟାଣ୍ଟ ସାର୍ଟ ଟିକେ ପିନ୍ଧେଇ ଦେଲ, ଟିକେ କୁରି କୁରା ଦେଲ ବେଲେ କାମ ସରିଗଲା। କିନ୍ତୁ ଝିଅମାନେ ଥିଲେ ଚୁଡ଼ି ପିନ୍ଧବେ, ମାନେ ହେୟାର ଷ୍ଟାଇଲ୍, କ୍ଲିପ୍ସ ସବୁ ଥିସି, ତ ଭଲ୍ ବି ଲାଗ୍ସି, ବହୁତ ହି ଭଲ୍ ଲାଗ୍ସି। ଆଉ ମୁଇଁ ତ ଯାଇ ଯାଏସି ସିମରନ୍ ଲାଗି କିଛି ନା କିଛି ଗୋଟେ ଗୋଟେ ଏନ୍ତା ଆନୁଥିସି, ତ ସେ ବି ବହୁତ ଖୁସି ହେସି। ଆଉ ଇନ ଆମର୍ ଭାଞ୍ଜି ବସିଛନ୍ ରୁଚିକା, ଆଉ ତାଙ୍କର୍ ମାନେ ଯେ ହଜବେଣ୍ଡ ହେବେ, ମାନେ ଆମର୍ ଜୋଇଁ ଯିଏ ହେବେ ସୁଜିତ, ଆଉ ତାଙ୍କର୍ ସାଙ୍ଗେ ଆସିଛନ୍ ମା ଆଉ ଭଉଣୀ ଆଉ ତାଙ୍କର୍ ବାପା। ଆଉ ଆମର୍ ଫ୍ୟାମିଲିରୁ ଆମେ ଅଛୁ। ତାପରେ କିଛି ଜଣ ଲଞ୍ଚ ଲାଗି, ଲଞ୍ଚ ବେଲାକି ଆସିବେ, ଯେହେତୁ ଏଇଟା ଦିନର ବେଲିଆ ହଉଛେ, ତ ଲଞ୍ଚ ଟାଇମ୍ ନୁହେଁ ହୁଏ, ଲଞ୍ଚ ଟାଇମ୍ରେ ଫେର୍ ଆମର୍ ଆସିଯିବେ। ତ ଏନ୍ତେ କରିକିରି ଦେଖୁନ୍, ଏଇନା ପୂଜା ପାଠ ଚାଲିଛେ ଆଉ ମନ୍ତ୍ର ପାଠ ଚାଲିଛେ। ଆଉ ତାପରେ ସେଟା ନାୟକ ଭାଇ ଅଛନ୍, ଯିଏକି ମାନେ ବହୁତ ହି କେୟାରିଂ ଆଉ ବହୁତ ମାନେ ସମ୍ମାନନୀୟ ଅନ୍ ସେ, ତ ମୋତେ ବହୁତ ହି ଭଲ୍ ଲାଗ୍ସନ୍। ତ ଇନ ଦେଖୁନ୍, ଇଟା ସମସ୍ତେ ଆମେ ଏଇଟା ବସିଥିଲୁ। ଆଉ ଇନ ଗୋଟେ କଥା ହଉଥିଲୁ କି ଆଉ ଗୋଟେ ନୂଆ ଜିନିଷଟା ଆପଣଙ୍କୁ ଦେଖାବାର୍ ଲାଗି ଚାହୁଁଛେ। ଦେଖୁନ୍, ଇନ ପିନ୍ଧନି ଟାଇମ୍ରେ ଲୋଟ ଚକପାଏ, ଜେମ୍ସ, ମଞ୍ଚ ଏସବୁ ଥିଲା ଥାଲିରେ, ଯେନ୍ଟାକି ଆମର୍ ଆଡ଼େ ଆମେ କାଣା ଅର୍ସା ପିଠା, ମାନେ ଗଜା ମିଠା ଲିଆ କରସୁଁ, କିନ୍ତୁ ତାଙ୍କର ଆଡ଼ୁ ଏତ୍କି ଆସିଥିଲା। କାଁ କରି ଆସିଥିଲା, ନେକ୍ସଟ ଭିଡ଼ିଓରେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିମି ସେଟା। ତ ଆପଣମାନେ ଦେଖବାର୍ ଲାଗି ବିଲକୁଲ ବି ନାଇଁ ଭୁଲୁନ୍। ସେସବୁ ଜିନିଷ୍ ମାନେ ବହୁତ କିଛି ଅଛି, ଯେନ୍ଟାକି ଆପଣଙ୍କ ସାଙ୍ଗେ ସେୟାର କର୍ମି ମୁଇଁ, ଆଉ ସେଟା ନେକ୍ସଟ ଭିଡ଼ିଓରେ, ମାନେ ଆସନ୍ତା ଭିଡ଼ିଓରେ କର୍ମି, ଯେନ୍ଟାକି ଆମର୍ ହଳଦୀ ବାଲା ଭିଡ଼ିଓ। ତ ସେ ଭିଡ଼ିଓରେ ମୁଇଁ ଆପଣଙ୍କ ସାଙ୍ଗେ ସବୁ ଖୁଲାସା କର୍ମି ଆଉ ତାଙ୍କର କାର୍ଡ଼ ବି ଦେଖାମି। ତାପରେ ଆପଣମାନେ ଜାଣିପାରିବେ ଯେ ଆକ୍ଚୁଆଲି ଜିନିଷଟା କାଣା ଏ। ତ ଦେଖୁନ୍, ଆଉ ଜୋଇଁ ଘର ଆମେ ତ ଆଗରୁ ବି କହିଛେଁ କି ଜୋଇଁ ଘର ବେଙ୍ଗଲୋରରେ, ତ ସେମାନେ ଏଇଟା ସବୁ ଚାଲିଛେ ଏଇଟା। ଆଉ ବହୁତ ହି ଭଲ୍ ଲାଗୁଥିଲା ସବୁ ଏଙ୍ଗେଜମେଣ୍ଟ କଲା ବେଲାକେ। ତ ୟାଚିନ୍ ଏଇଟା ବର ବଧୂ ବସି ସାରିଲେନ, ଆଉ ତାଙ୍କର ବି ପୂଜା ପାଠ ହେବା। ପୂଜା ପାଠ ସରିଲା ପରେ ହିଁ ରିଙ୍ଗ ସେରେମନିଟା କରାଯିବା। ତ ଆପଣମାନେ ବହୁତ ଜଣ ବହୁତ କିଛି କ୍ୱେଶ୍ଚନ୍ ପଚରଉଛନ୍, ତ ସବୁ କ୍ୱେଶ୍ଚନ୍ର ଆନ୍ସର୍ ମୁଇଁ ଭିଡ଼ିଓମାନଙ୍କୁ ହିଁ ଆପଣମାନଙ୍କୁ ଦେଇଦେମି। ତ ମୋତେ ଜଣେ ପଚାରିଥିଲେ କି ଏମାନେ ଆକ୍ଚୁଆଲି କିଏ ଅନ୍, କେନ୍ ଆଡ଼ୁ ଭାଞ୍ଜି ଅନ୍ ବୋଲିକିରି, ତ ସେଥିର୍ ବି କ୍ୱେଶ୍ଚନ୍ ଦେମି ଆଗ୍କେ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ତ ଆପଣମାନେ ନିଶ୍ଚୟ ଆଶୀର୍ବାଦ ଦଉନ୍, ବହୁତ ସାରା ଆଶୀର୍ବାଦ ଦଉନ୍। ତ ଏବେ ଏଇଟା ସରିଗଲାନ ପୂଜା ପାଠ, ତାରପରେ ଏଇଟା ରିଙ୍ଗ ସେରେମନିଟା ଆମର ଷ୍ଟାର୍ଟ ହେଇଯିବା। ତ ଆପଣମାନଙ୍କର ଆଶୀର୍ବାଦ ଆଉ ସପୋର୍ଟ ସବୁବେଳେ ମୋତେ, ଆମ ସମସ୍ତଙ୍କୁ ବହୁତ ହି ଦରକାର ସାଙ୍ଗମାନେ। ତ ଆପଣମାନେ କଣ୍ଟିନ୍ୟୁ କରୁନ୍ ଆଉ ଆଶୀର୍ବାଦ ଦେବା ଲାଗି ବିଲକୁଲ ବି ନାଇଁ ଭୁଲିବେ। ତ ସାଙ୍ଗମାନେ, ରିଙ୍ଗ ସେରେମନି ଷ୍ଟାର୍ଟ ହେଲାନ, ତ ଏନ୍ଜୟ କର୍ମା।
मैं भी हूँ, तू भी है, आमने सामने, दिल को बहका दिया इश्क के जाम ने।
सफर में तेरी कमी, दिल तेरा ही तो है मेरे हद की ज़मीं। हमदर्द तू दर्द से मेरे वाकिफ नहीं, करीब आ देख तू आंखों की नमी। क्यों ख्यालों में कुछ बर्फ सी गिर रही, रेत की ख्वाहिशों में नमी भर रही, मुसलसल नजर बरसती रही।
ତ ସାଙ୍ଗମାନେ, ଏବେ ଆମର ସରିଗଲା ରିଙ୍ଗ ସେରେମନି ଆଉ ଏବେ ଏଇଟା ଚାଲିଛି ଆଶୀର୍ବାଦର ଟାଇମ୍, ଯେନ୍ଟାକି ସୁଜିତର ବାପା ଆଉ ମାନେ ଆମର ସମୁଧି ଯିଏ ହେବେ ସିଏ, ଆଉ ଜଣେ ଅଛନ୍ ଦାଦା। ଦାଦା କହିଲେ ଆକ୍ଚୁଆଲି ନା ଆମର ଭାଞ୍ଜିଙ୍କର ବାପା ନେଇନ, ତ ସେଥିର୍ଲାଗି ସବୁ କିଛି ଆମକୁ କରବାର୍ ଥିଲା, କିନ୍ତୁ ଆମର ଯାଉଁ ଯାଉଁ ଟିକେ ଲେଟ୍ ହେଲା, ତ ଦାଦା କରିଦେଲେ। ଦାଦା ବେଲେ ଆମର୍ ଦେଢ଼ ଶାଶୁଙ୍କର ହଜବେଣ୍ଡ, ମାନେ ଆମର୍ ଦାଦା। ତ କିଛି କଥା ନାଇଁ ହେତି, କାଁ କରି ନା ସେ ଯାହା ବି ହଉ, ଆଶୀର୍ବାଦ ତ ସମସ୍ତଙ୍କର ଅଛେ ତାଙ୍କର ଉପରେ। ତ ସେଟା ଚାହେ ଆମେ କରୁଁ ଚାହେ ଦାଦାଙ୍କର, ବହୁତ ହି ଭଲ୍ ହେଇଥିଲା ଆଉ ବହୁତ ଖୁସିରେ ସବୁ କିଛି ହେଇଥିଲା। ଆଉ ଦାଦାଙ୍କର ହାତରୁ ହେଲା ବୋଲିକିରି ମିଷ୍ଟର ବହୁତ ଖୁସି ଥିଲେ ଆର୍ ମୁଇଁ ବି, କାଁ କରି ସେ ହିଁ ଆମର ଆଛେଙ୍କା ସବୁଠୁ ବଡ଼ ହିସାବରେ ଅଛନ୍, ତ ସେଥିଲାଗି ବହୁତ ହି ଭଲ୍ ଲାଗଲା। ଆଉ ଫାର୍ଷ୍ଟ କାମଟା ବି ତାଙ୍କର ହାତରୁ ହେଲା, ତ ସେଥିଲାଗି ସେ ଜିନିଷଟା ଆମର ମାନେ ବହୁତ ଗୋଟେ ଖୁସିର ଜିନିଷଟେ, ତ ସେଥିଲାଗି ବହୁତ ହି ଭଲ୍ ଲାଗୁଥାଏ। ତ ଆପଣମାନେ ଆଶୀର୍ବାଦ ବି ଦେବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ, ଠିକ୍ ଅଛି। ତ ଇନ ଏଟା ପୂଜା ପାଠ ସରିଗଲାନ, ଇନୁ ଫେର୍ ଆମେ ବାହାରି ଯିମୁ। ଆଉ ତାପରେ ଫେର୍ ବାକି କିଛି କାମ ଅଛି, ଯେନ୍ଟାକି ତାଙ୍କର ଯେନ୍ଟା ଶାଢ଼ୀ ପଟା ଅନା ହେଇଛି, ଏବେ ସେ ସେଟା ସବୁକେ ପିନ୍ଧବେ ଆଉ ତାର୍ ପରେ ଯାଇକିରି ବାକି ଜିନିଷ୍ ହେବା। ତ ଆମର ଯେନ୍ତା କି ଆଗରୁ ଏଙ୍ଗେଜମେଣ୍ଟ ଆଗରୁ ପିନ୍ଧାସନ୍, ତାଙ୍କର ହେନ୍ତା ନାଇଁନ, ତାଙ୍କର ଏଙ୍ଗେଜମେଣ୍ଟ ପରେ ହିଁ ସବୁ କିଛି କରାଯାଏସି। ତ ରିଙ୍ଗ ସେରେମନି ସରିଗଲା, ମୁଦି ପିନ୍ଧା ପୁନ୍ଧି ସରିଗଲା। ତ ଏବେ ତାଙ୍କର ଯେନ୍ ଶାଢ଼ୀ ପଟା ଅନା ହେଇଛି, ସେଟାକେ ଫିର୍ ଆମେ ଏଇଟା ପିନ୍ଧା ପିନ୍ଧି କରିଦେମୁ। ତ ଦେଖୁନ୍, ଏଇଟା ତାଙ୍କର ଶାଢ଼ୀ ଆଉ କିଛିଟା ଅଳଙ୍କାର ସବୁ ଅନା ହେଇଥିଲା, ତ ସବୁ ଅନା ହେଇଛି ଦେଖୁନ୍। ଆଉ ଏଇଟା ମୋର୍ ଭାଞ୍ଜି ବି ପିନ୍ଧି ପୁନ୍ଧା କରି ପୁରାପୁରି ମସ୍ତ ଦେଖାଯାଉଥିଲେ, ପୁରା ଗୁଡ଼ିଆ ମିତାନ, ବହୁତ ହି ସୁନ୍ଦର। ଆଉ ସେ ତ ହେନ୍ତି ବି ବହୁତ ସୁନ୍ଦର, ତ ସେଥିଲାଗି ଏଇଟା ସମସ୍ତେ ଦେଖୁନ୍ ଫଟୋ ଉଠାଲୁ। ତ ଇନ ନା ଗୋଟେ ଜିନିଷଟେ ହେଇଥିଲା କି ମୋର୍ ଗୋଟେ ସାଙ୍ଗ ଗୋଟେ, ସେମାନେ ଫୋନ୍ କରିଥିଲେ ଭିଡ଼ିଓ କଲ୍ରେ ରୁବିକି ଟିକେ ଦେଖବାର୍ ଲାଗି। ଆଉ ତାଙ୍କର ଘର ନାଁ ରୁବି, ମୋର୍ ଭାଣିଜୀଙ୍କର ନାଁ। ତ ରୁବିଙ୍କୁ ଫୋନ୍ରେ ଦେଖିଲେ ଆଉ କହୁଛନ୍ କି ଆରେ ସିମରନ୍କେ କାଣା ଏତ୍କି ଛୋଟ ବେଲୁ ଶାଢ଼ୀ ପିନ୍ଧେଇ ଦେଇଛ ଫଙ୍କସନ୍ରେ? ତ ଆମେ ବହୁତ ହସ୍ଲୁ, ଆମେ କହିଲୁ ନାଇଁ ସେ, ଆଉ ଏଇଟା ସିମରନ୍ ନାଇଁ ସେ, ଏଇଟା ଆମର ରୁବି ହିଁ ଅନ୍। ଆଉ ତାପରେ ସେ ଦେଖିଲେ, କହୁଛନ୍ ହଁ, ପୁରା ସେମ୍ ଦେଖାଯାଉଛନ୍। କେନ୍ତା କରି ବି ଦେଖା ନାଇଁ ଯାଇଥିଏ, ଯେହେତୁ ଭାଇ ବହେନ ଅନ୍। ଆଉ ରୁବି ତ ଆମର ଏବେ ବଡ଼ ଝିଅ ହିଁ ହେଇଗଲେ, ତ ସେଥିର୍ଲାଗି ତ ମାନେ ବହୁତ ହି ଭଲ୍ ଲାଗୁଥାଏ। ଇନା ଟିକେ ଫଟୋସୁଟ୍ ହେଇଯାଉଛେ ସମସ୍ତଙ୍କର, ବହୁତ ଲୋକଙ୍କର ଫଟୋସୁଟ୍। ମୋର୍ ପାଖେ ଟିକେ ଭିଡ଼ିଓ ନାଇଁ ଥାଇ, ଫେନ୍ ମାନେ ଫୋନ୍ଟା ହ୍ୟାଙ୍ଗ ହେଇ ବସଲା ବେଲାକେ ନା ମୁଇଁ ଟିକେ ଡିଲିଟ୍ କରିଦେଇଥିଲି କିଛିଟା ଫଟୋ। ତ ଆଡ଼ଜଷ୍ଟ କଲେ ମାଗଲି, କିନ୍ତୁ ନେଇ ଦେଲେ। ତ ଆମର ହିଁ ଫ୍ୟାମିଲି ଫଟୋ ଟିକେ ଅଛି, ଯେନ୍ଟାକି ଆପଣମାନଙ୍କ ସାଙ୍ଗେ ସେୟାର କରିଦେଇଛେଁ। ଆଉ ତାରପରେ ତ ହଳଦୀ ମେହେନ୍ଦି ଅଛି, ବହୁତ ସାରା ଫଟୋ ମାନେ ଦେଖିବେ, ଭିଡ଼ିଓଜ୍ ମାନେ ଦେଖିବେ, ପୁରା ଧମାଲ ହେଇଯାଇଛି। ଆଉ ଆମର ସମ୍ବଲପୁରିଆମାନଙ୍କର ଫଟୋ ଆଉ ଡାନ୍ସ ଯଦି ନେଇ ହେଲେ ଫିର୍ କାଣା ଏ? ସମ୍ବଲପୁରୀ ଗୀତରେ ସମ୍ବଲପୁରୀ ନାଚ ପୁରା ଜମକି ଯାଇଛି। ଆପଣମାନେ ଖାଲି କଣ୍ଟିନ୍ୟୁ କରୁଥାଉନ୍। ତେଲ ହଳଦୀର ଭିଡ଼ିଓ, ମେହେନ୍ଦୀର ଭିଡ଼ିଓ, ମ୍ୟାରେଜ୍ର ଭିଡ଼ିଓ ପୁରା ଧମାଲ ଅଛି। ତ ଇନ ସିମରନ୍ କରୁଥିଲା ଭିଡ଼ିଓ ଆଉ ସମସ୍ତଙ୍କୁ ଟିକେ ଟିକେ ଦେଖେଇ ଦଉଥିଲା, ତ ଟିକେ ଟିକେ ମୁଇଁ ଚିହ୍ନେଇ ଦଉଛେଁ। ଇନ ସମୁଧି ସମୁଧୁଣୀ ସେ ଆଉ ତାଙ୍କର ଝିଅ ଆଉ ଇନ ଆମର୍ ଜୋଇଁ ବେଲେ ସୁଜିତ ଆଉ ରୁବି। ତ ସମସ୍ତେ ଇନା ଠିଆ ହେଇଥିଲେ, ତ ଟିକେ ଟିକେ ଭିଡ଼ିଓ କରିଦେଇଥିଲା, ତ ମୁଇଁ ଟିକେ ଟିକେ ଆପଣମାନଙ୍କୁ ବି ଚିହ୍ନେଇ ଦଉଛେଁ। ତ ଏବେ ଆମର ଇଟା ଲଞ୍ଚ ଟାଇମ୍ ହେଇଯାଇଥିଲାନ, ଆଉ ଏବେ ଇଟା ଆମେ ଲଞ୍ଚ ବି କର୍ମୁ। ତ ଲଞ୍ଚ ଟିକେ ଟିକେ ଷ୍ଟାର୍ଟ ହେଇଯାଇଥିଲା ନ କହୁନ୍ ତ, ମାନେ ଖାଇସାରିଥିଲେ ନ ଅଧା ଜଣ। ଆଉ ତାର୍ ପରେ ଯାଇକିରି ମୁଇଁ ଫିର୍ ସେନ୍କେ ଯାଇଥିଲି ବେଲେ ଟିକେ ଟିକେ ଏଇଟା ଭିଡ଼ିଓ କରିଦେଇଛେଁ। ତ ମନ୍ଦିର ହେଇଥିଲା, ତ ଆପଣମାନେ ଜାଣୁଥିବେ, ମାନେ ପିଆଜ ରସୁଣ ବି ନାହିଁ, ତ ଯେତ୍କି ପୁରାପୁରି ସାଧା ସେଟା ହିଁ ଏ। ତ ଦେଖୁନ୍, ପୁଡ଼ି ମାନେ ପକୁଡ଼ି ଯେନ୍ଟା ହେସି, ଡାଲି, ତାପରେ ଘାଣ୍ଟ, ତାପରେ ପନିର ଆଉ ଖଟା ଆଉ ତାର୍ ସାଙ୍ଗେ ପାପଡ଼ ଆଉ କ୍ଷୀରି ମିଠାଟା ସିଆଡ଼େ ରଖା ହେଇଛି। ତ ତାପରେ ସଲାଡ଼, ଏତ୍କି ହିଁ ଜିନିଷ୍ ହେଇଥିଲା ଆମର୍ ଲଞ୍ଚରେ, ଆଉ ସେତ୍କି ବହୁତ ହି ବଢ଼ିଆ ବି ଲାଗୁଥିଲା।
ତ ଦେଖୁନ୍, ଇନ କେତେ ବଢ଼ିଆ ସଜା ହେଇଥିଲା ଷ୍ଟେଜଟା ଦୁଲ୍ହା ଦୁଲହନ ଲାଗି, ମାନେ ଦୁଲ୍ହା ଦୁଲହନ କହୁଛେ, ରିଙ୍ଗ ସେରେମନିରେ ବସିବେ ବୋଲିକିରି। ତ ସେମାନେ ତ ନାଇଁ ଥାଇ, ତ ଟିକେ ଏଇଟା ସିମରନ୍ ଭିଡ଼ିଓ ଯେନ୍ଟା କରିଥିଲା, କଣ୍ଟିନ୍ୟୁ କରିଛେ ଭିଡ଼ିଓ ମାନେ। ତ ଏଇଟା ହଉଛେ ମନ୍ଦିର। ମନ୍ଦିରରେ ଦେଖୁନ୍ କେଡ଼େ ସୁନ୍ଦର ଲାଗୁଥିଲା। ଆଉ ଇନ ଆମର ଖେଲୁଥିଲା ଆମର ନାତେନ୍। ତ ଏମାନେ ହେଲେ ଆମର୍ ଦିଅର୍, କିନ୍ତୁ ବହୁତ ହି ଥକି ଯାଇଥିଲେ। କହୁଥିଲେ କି ଆଙ୍କରି ସାଙ୍ଗେ ସାଙ୍ଗେ ଆସିଥିଲେ, ସାଙ୍ଗେ ସାଙ୍ଗେ ସବୁ ଜିନିଷ୍ ନା, ତ ଟାୟାର୍ଡ଼ନେସ୍ ରହିଯାଏସି। ଆଉ ଇନ ବସିକରି ଟିକେ ଟିକେ ସମସ୍ତେ କରୁଥିଲୁ ଗପସପ୍। ମୁଇଁ ନାଇଁ ଥାଇ ଇନ, ମୁଇଁ ଟିକେ ଭିତର ଆଡ଼େ କାମ କରୁଥିଲି। କାମ ବେଲେ ଲୋକ ବାକ ସମସ୍ତେ ଖାଉଥିଲେ, ତ ତାଙ୍କୁ ବି ଟିକେ ଦେଖବାର୍ ପଡ଼୍ସି। ତ ଏନ୍ତା ହିଁ ହେସି। ଆଉ ସାଙ୍ଗମାନେ ବହୁତ ଜଣ ମୋତେ ପଚରିଥିଲେ କି ତମର୍ କେନ୍ ଆଡ଼ୁ ତମର୍ ଭାଞ୍ଜିଅନ୍ ବୋଲିକିରି। ତ ଏମାନେ ହେଉଛନ୍ ମୋ ନନ୍ଦଙ୍କର ଝିଅ, ଯେନ୍ଟାକି ରୁବି, ମାନେ ରୁଚିକା। ଆଉ ମୋର୍ ଦୁଇଟା ଦେଢ଼ ଶାଶୁ ଅଛନ୍, ସେମାନେ ଆମନୁ ବଡ଼ନ୍, ଆଉ ଗୋଟେ ହିଁ ଆମର୍ ନନ୍ଦ, ତ ତାଙ୍କର ହିଁ ଝିଅ। ଆଉ ସେମାନଙ୍କୁ ଆମେ ଏଇଟା ପୁରାପୁରି ଭାବେ ବାହାବର୍ତ୍ତନ ବି କର୍ମୁ ଆଜି। ତାଙ୍କୁ ଦାଦା ନେଇନ, ତ ସେ ଜିନିଷଟା ଆମକୁ ଏବେ ତୁଲାବାର୍ ପଡ଼ବା। ତ ବହୁତ ହି ଭଲ୍ ଲାଗୁଛେ ଏତେ ବଡ଼ ଦାୟିତ୍ୱ ଗୋଟେ ପାଇକରି, ମାନେ ଏନ୍ତା ଦାୟିତ୍ୱ ମିଲବାର୍ ବି ବହୁତ ଭାଗ୍ୟରେ ଥିଲେ ମିଲସି। ତ ସେ ଭାଗ୍ୟକେ ଆମେ ଆକ୍ଚୁଆଲି ଆକ୍ସେପ୍ଟ କରୁଛୁଁ, ଗ୍ରହଣ କରୁଛୁଁ, ଆଉ ନିଶ୍ଚୟ ଭାବେ ଭଲ ଭାବେ କର୍ମୁ ବୋଲିକିରି ଆଶା ବି ରଖିଛୁଁ। ତ ଦେଖୁନ୍, ଆପଣମାନଙ୍କର ଆଶୀର୍ବାଦ ଥିଲେ ସବୁ କିଛି କରିହେବା, ଆପଣମାନଙ୍କର ସପୋର୍ଟ ଥିଲେ ବି ସବୁ କିଛି କରିପାରମୁ। ତ ଆପଣମାନଙ୍କର ସପୋର୍ଟ ଆଉ ମାନେ କାଣା କହେମି, ମାନେ କାହା କାହା କିଛି ଗୋଟେ କହେବାର୍ ଲାଗି ଚାହୁଁଥିଲେ ବି କହି ନେଇ ହୁଏ, ଏମିତି ହିଁ ଫିଲ୍ ହେସି। ଆଉ ଆପଣଙ୍କର ଆଶୀର୍ବାଦ ସବୁବେଲେ ରଖିଥାଉନ୍ ଆମର୍ ଉପରେ, ମୋର୍ ଭାଞ୍ଜିଙ୍କର ଉପରେ, ଆମର୍ ପୁରା ଫ୍ୟାମିଲି ଉପରେ, ଯଦି ବଡ଼ ଅଛନ୍। ଆଉ ଯେନ୍ମାନେ ଆମର୍ନୁ ସାନ୍ ଅଛନ୍, ପ୍ଲିଜ୍ ଟିକେ ଭଗବାନଙ୍କୁ ପ୍ରାର୍ଥନା କରିବେ ଆଉ ଗୁଡ୍ ୱିଶେସ୍ ଟିକେ ଆମର୍ ଲାଗି କରିବେ ନିଶ୍ଚୟ। ଆଉ ମୁଇଁ ବି ଆପଣମାନଙ୍କ ଲାଗି ସବୁବେଲେ ପ୍ରାର୍ଥନା କରସି ଯେ ଆପଣମାନେ ବି ସବୁବେଲେ ଭଲରେ ରହୁନ୍, ଖୁସିରେ ରହୁନ୍ ବୋଲି। ତ ଏବେ ଏଇଟା ଟିକେ ଖାନା ପିନା ପ୍ରାୟ ପ୍ରାୟ ସରି ଆସିଲାନ ଦେଖୁନ୍। ଆଉ ଏଇଟା ଟିକେ ଚାଲିଛି ଆମର୍ ଗପସପ୍। ତ ବହୁତ ମଜା ବି ଲାଗୁଥାଏ। ତ ସିମରନ୍ କାଣା କହୁଛେ ଶୁଣମା।
वन थिंग जो भूल गई मैं, पर वो भी कर लेती हूँ मैं। यहाँ मैं हूँ, यहाँ दो कुर्सियाँ हैं और यहाँ पर एंगेजमेंट पार्टी हो रही है। सब तो अब मैंने आपको दिखा दिया टेम्पल का, वो थोड़ा सा मीन्स जो जहाँ पर मीन्स पूजा हो रहा था वहाँ का थोड़ा सा साइड जो टेम्पल है वो सब दिखा लिया। अभी चलती हूँ, जा रहे हैं सब कोई, तो मामा बाय कर दो।
ତ ଇନ ସରିଗଲାନ ଆମର୍ କାମ ବୁତା ବହୁତଟେ। ଆଉ ଗୋଟେ ବଡ଼ କାମ ଯେନ୍ଟାକି ସମୁଦି ଘରକୁ ବିଦାୟ ଦେବାଟା, ସେଟା ବି ସରେଇ ଦେଇଥିଲୁ। ଆଉ ଏଇଟା ଆମେ ଏଇନା ବସିଛୁଁ କିଛି ଜଣ ଘରକେ ଯିବାର୍ ଲାଗି। କେତେବେଲେ ଘରକେ ଟିକେ ଯାଏତୁଁ, ଟିକେ ଆରାମସେ ବସତୁଁ, ଏନ୍ତା ଲାଗୁଥିଲା। କିନ୍ତୁ କାଁ କର୍ମା, ବର୍ଷା ବର୍ଷା ପୁରା ପାଗ କରିସାରିଥିଲାନ ଆଉ ହାୱା ବି ମସ୍ତ ଦଉଥିଲା। ତ ସେନ ଏଇଟା ଟିକେ ଠିଆ ହେଇଛୁ, କାଁକରି ଗୋଟେ ହିଁ ଗାଡ଼ି ଆଉ ଗୋଟେ ଗାଡ଼ିରେ ପୁରା ଫୁଲ୍ ଟ୍ରିପ୍ ଯାଇଛନ୍ ସେମାନଙ୍କୁ ଛାଡ଼ବାର୍ ଲାଗି। ତ ସେ ଗାଡ଼ି ଆସିଲା ପରେ ଫିର୍ ଆମେ ସମସ୍ତେ ବସିକରି ଏଇଟା ଫେର୍ ଏକା ବାହାରି ଯିମୁ। ତ ଦେଖୁନ୍, ଇନ ଏଇଟା ଅପେକ୍ଷା କରିଛୁଁ ଗାଡ଼ିର, କିନ୍ତୁ ପାଗ ଧୀରେ ଧୀରେ କରି ଧୀରେ ଧୀରେ କରି ପୁରା ଖରାପ କରିଦେଲାନ। ଆମେ ତ ପୁରା ଡରି ଯାଇଥିଲୁ କାଣା କର୍ମୁ କାଣା ନେଇ। ଆଉ ଇନ ସମସ୍ତେ ଏଇଟା ବସିକରି ଖାଲି ଦେଖୁଥିଲୁ ଯେ କେତେବେଲେ ଗାଡ଼ି ଆସ୍ବା ଆଉ ଆମେ ଏଇଟା ଘରକେ ଯିମୁ ବୋଲି। ତ ସାଙ୍ଗମାନେ, ଯଦି କେହି ନୂଆ ଥିବେ ଆଜିର ଚ୍ୟାନେଲ୍ରେ ବୋଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କେ ବି କ୍ଲିକ୍ କରିନେବେ, ଠିକ୍ ଅଛି। ତ ଯେନ୍ମାନେ ମୂଲରୁ ଅଛନ୍ thank you, ଯେନ୍ମାନେ ନୂଆ ଯୋଡ଼ିଛନ୍ welcome. ଆଉ ଥରେ କହିଦଉଛେଁ, ଥରେ ତ କହିସାରିଲି ନା, ଫିର୍ ବି ଆଉ ଥରେ ଆପଣମାନଙ୍କୁ ଟିକେ କହିଦଉଛେଁ। ଆଉ ଦେଖୁନ୍ ବର୍ଷାର ପାଗ କେନ୍ତା କଲାନ ଯେ, ଆଉ ଇଆଡ଼େ ବର୍ଷା ବି ପୁରା ଭୁରି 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 ଷ୍ଟାର୍ଟ କରିଦେଲାନ। ଆର୍ ବହୁତଟେ ବର୍ଷା ହଉଛେ। ଦେଖୁନ୍ ଇଟା ଏତେ ବର୍ଷା ହଉଛେ ଯେ ନାଇଁ କହୁନ, କେନ୍ତା କରି ଯିମୁ ହେଟା ହିଁ ଭାବୁଛୁଁ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତ୍କି। ଫେର୍ ଆସ୍ମି ଗୋଟେ ନୂଆ ଭିଡ଼ିଓରେ, ଫେର୍ ଟିକେ କିଛି ନୂଆ ନେଇକରି। ତ ଆପଣମାନେ ବି କଣ୍ଟିନ୍ୟୁ ରହିବେ। ତ ଏଇ ଭିଡ଼ିଓରେ ଆପଣମାନେ ତ ଦେଖିଲେ।
Stone, paper, scissors. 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 Stone, paper, scissors.
Station ଥି ରହିଲା ଲାଗୁଛି, ଷ୍ଟେସନ ଥି।
ତ ସାଙ୍ଗମାନେ, କଣ୍ଟିନ୍ୟୁ ଭିଡ଼ିଓ ଟିକେ ଦେଇ ନାଇଁ ହେବାର୍, କାଁ କରି ନା ଏଡ଼ିଟିଂ କରବାର୍ ଲାଗି ଟାଇମ୍ ଲାଗୁଛେ। ତ ସେଇ ଜିନିଷ୍ ଲାଗି ଭିଡ଼ିଓ ମାନେ ଟିକେ ଲେଟ୍ ହଉଛେ, ଆପଣମାନେ ଟିକେ ଆଡ଼ଜଷ୍ଟ କରିନେବେ। ଆଉ ମୁଇଁ ଜାନିଛେ ଆପଣମାନେ ଆଡ଼ଜଷ୍ଟ କରିବେ, ଆପଣମାନଙ୍କର ସ୍ନେହ ଆଶୀର୍ବାଦ ସବୁବେଲେ ଅଛି, ମୁଇଁ ଜାନିଛେ ବି। ତ ସେଥିର୍ଲାଗି ଟିକେ ଲେଟ୍ ହେଇପାରେ, ଲେକିନ୍ ଭିଡ଼ିଓ ମାନେ କଣ୍ଟିନ୍ୟୁ ଆସ୍ବା। ବହୁତ ସାରା ଭିଡ଼ିଓ ଅଛି, ଆପଣମାନଙ୍କୁ ବି ବହୁତ ଭଲ ଲାଗ୍ବା। ଠିକ୍ ଅଛି, ତ ନୂଆ ସାଙ୍ଗେ ସାଙ୍ଗେ ପୁରୁଣା ଭିଡ଼ିଓ ମାନେ ବି ଟିକେ ଦେଖୁଥିବେ, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଅଛି, ଯେନ୍ତାକି ବୁଲା କିନ୍ଦ୍ରା, ରେସିପିଜ୍, ଟ୍ରାଭେଲିଂ, ସବୁଥିରେ ଭିଡ଼ିଓ ଅଛି ଆଉ ଆପଣମାନଙ୍କୁ ବହୁତ ହି ଭଲ୍ ବି ଲାଗ୍ବା। ତ କଣ୍ଟିନ୍ୟୁ କରୁଥାଉନ୍ ଆମର୍ ସମ୍ବଲପୁରୀ ବ୍ଲଗ୍ କାନ୍ତିପ୍ରିୟା ଚ୍ୟାନେଲ୍କେ, ଆଉ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ବି ଆପଣମାନେ ଦେଖୁଥାଉନ୍। ଟିକେ ଲେଟ୍ ହେଇପାରେ, କିନ୍ତୁ ବହୁତ ମାନେ ଭିଡ଼ିଓ ଅଛି ଯେନ୍ଟାକି ଆପଣମାନଙ୍କ ସାଙ୍ଗେ ସେୟାର ବି କରବାର୍ ଅଛି। ତ ଏମିତି ହିଁ କରୁ ଦେଖୁ ମୋର୍ ଭାଞ୍ଜି ବି ଆସିଲେ, ଟିକେ ଆମର୍ ପାଖେ ବସଲେ, ଏନେ ବି ଟିକେ ଗପଲୁ। ଆଉ ଚେୟାର ଚୁରି ସବ୍ ଆନି ପକାଲୁନ, କାଁ କରି ଯେନ ବର୍ଷା ମାନେ ଯେନ ଚେୟାର ରଖାହେଇଥିଲା ସେନ ବର୍ଷା ଲାଗି ପାନି ବି ବହୁତଟେ ପଡ଼ୁଥିଲା। ତ ସାଙ୍ଗମାନେ, ଇନ ସମସ୍ତେ ବସିକିରି ଗପସପ୍ କରୁଛୁଁ, ଆର୍ କାଣା କରିପାରମୁ? ବର୍ଷା ହଉଛେ, ଝମାଝମ ପୁରା ବର୍ଷା। ଆର୍ ଇ ବର୍ଷାରେ ଭିଜବାର୍ ଲାଗି ସମସ୍ତେ ଡରୁଛନ୍, କାଁ କରି ଟାଇମ୍ ହିଁ ହେନ୍ତେ ଇଆ, ତ ସେଥିର୍ଲାଗି ଡରବାର୍ ବି ଟିକେ ପଡ଼ୁଛେ। ଆଉ ଇଆଡ଼େ ଦେଖୁନ୍, ସବୁ ପୁରା ଗଲୁଥିଲା ପାନି ମାନେ, କାଁ କରି ଉପରେ ଆମେ କିଛି ନାଇଁ ଦେଇଥାଇ। ହଠାତ୍ ହେଇଗଲା ବର୍ଷା ବେଲେ ଆର୍ କାଁ କରିପାରମା? ତ ଏମିତି କରିକିରି ଆମର୍ ଆଜିର ଦିନଟା ଆକ୍ଚୁଆଲି କହିବାକେ ଗଲେ ବହୁତ ହି ମଜା ଲାଗ୍ଲା, ବହୁତ ବଢ଼ିଆ ଲାଗ୍ଲା, ବହୁତ ହି ଭଲ୍। ଆଉ ଦେଖୁନ୍ କେନ୍ତା ବର୍ଷା ହଉଛେ। ତ ଏଇ ବର୍ଷାରେ ଇନ ଏଇଟା ବସିକିରି ଚାହା ଟିକେର ଇଚ୍ଛା କରୁଥିଲୁ, କିନ୍ତୁ ସମ୍ଭବ ନାଇଁ ସେ। ତ ସାଙ୍ଗମାନେ, ଚାଲୁନ୍ ଫିର୍ ନେକ୍ସଟ ଭିଡ଼ିଓରେ ଭେଟ ହେମା। ଟାଟା।